ଯାଜପୁର ଗୋବରଘାଟି ଆବାସିକ ସ୍କୁଲରେ ପଶି ସିଆଇଏସ୍ଏଫ୍ ଯବାନ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଡ଼ ମାରିଥିବା ଦୁଇ ସିଆଇଏସ୍ଏଫ୍ ଯବାନଙ୍କୁ କର୍ତ୍ତୃପକ୍ଷ ନିଲମ୍ବନ କରିଛନ୍ତି। ଏହାସହ ସିଆଇଏସ୍ଏଫ୍ ଯବାନଙ୍କ କ୍ୟାମ୍ପକୁ କଳିଙ୍ଗନଗରରୁ ପାରାଦୀପକୁ ଉଠାଯାଇଛି। ଏହା ସହିତ ଗୋବରଘାଟି ଆବାସିକ ସ୍କୁଲକୁ ବି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ଥାନ ନିରୂପଣ ପରେ ସ୍ଥାନାନ୍ତର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କିଛି ଦିନ ତଳେ ଗୋବରଘାଟି ସ୍କୁଲ ହଷ୍ଟେଲରେ ପଶି ସିଆଇଏସ୍ଏଫ୍ ଯବାନମାନେ ପିଲାଙ୍କୁ ପିଟିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଲୋକେ ପୋଡ଼ାଜଳା ସହ ରାସ୍ତାରୋକ ବି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ଯେଭଳି ଭାବେ ଅଭିଯୋଗ ଆସୁଥିଲା କି ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଥିଲା ଏବଂ ତାପରେ ଆନ୍ଦୋଳନ ହୋଇଥିଲା, ସ୍ଥାନାନ୍ତର ହେବା ପାଇଁ ସିଆଇଏସ୍ଏଫ୍ କ୍ୟାମ୍ପ ନିର୍ଦ୍ଦେଶ ଆସିଛି, କେବେ କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ ଏବଂ ସ୍କୁଲକୁ କେଉଁଠାକୁ ସ୍ଥାନାନ୍ତର କରାଯିବ? ଅଭୟ, ଆପଣ ଶୁଣିପାରୁଛନ୍ତି? ଅଭୟ, ଆପଣ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ହୋଇପାରୁନି ଅଭୟଙ୍କ ସହିତ। ଯେଭଳି ଭାବେ ଅଭିଯୋଗ ଆସୁଥିଲା କି ସିଆଇଏଫ୍ର ଯେଉଁ ଯବାନ ଥିଲେ ସେମାନେ ସ୍କୁଲରେ ପଶି ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଯାଜପୁର ଗୋବରଘାଟି ଆବାସିକ ସ୍କୁଲରେ ପଶି ଯବାନମାନେ ମାଡ଼ ମାରିଥିବାର ସେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଡ଼ ମାରିଥିବା ଦୁଇ ସିଆଇଏସ୍ଏଫ୍ ଯବାନଙ୍କୁ କର୍ତ୍ତୃପକ୍ଷ ନିଲମ୍ବନ କରିଛନ୍ତି। ତାଛଡ଼ା ସିଆଇଏସ୍ଏଫ୍ ଯବାନଙ୍କ କ୍ୟାମ୍ପକୁ କଳିଙ୍ଗନଗରରୁ ପାରାଦୀପକୁ ମଧ୍ୟ ଉଠାଯାଇଛି। ଏହା ସହ ଗୋବରଘାଟି ଆବାସିକ ବିଦ୍ୟାଳୟ ଯିଏ ରହିଲା ତାକୁ ବି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଭୟ ପତି। ଅଭୟ, ଯେଭଳି ଭାବେ ସିଆଇଏସ୍ଏଫ୍ କ୍ୟାମ୍ପକୁ ପାରାଦୀପକୁ ସ୍ଥାନାନ୍ତର କରାଯିବ, ଏପଟେ ସ୍କୁଲକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, କେବେ ସୁଦ୍ଧା ଏ କାର୍ଯ୍ୟ କରାଯିବ, କ'ଣ ପ୍ରକୃତର ପକ୍ଷେ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଯାହାକି ଜିଲ୍ଲାପାଳଙ୍କର, ଯାଜପୁର ଜିଲ୍ଲାପାଳଙ୍କ ଯାହାକି ଆମକୁ ସୂଚନା ଦେଇଛନ୍ତି, ଏଇ ଯୋଉ ସିଆଇଏସ୍ଏଫ ମାନେ ଗତ 19 ତାରିଖ ଦିନ ଯୋଉ ଆଟାକ୍ କରିଥିଲେ ଛାତ୍ରଙ୍କ ଉପରେ, ଯୋଉଥିରେ 33 ଜଣ ଛାତ୍ର ଆହତ ହୋଇଥିଲେ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ମଧ୍ୟ ଆହତ ହୋଇଥିଲେ। ତେଣୁ ଏଇ ଘଟଣାରେ ପୁରା ତଦନ୍ତ କଡାକଡି କରାଯାଇଛି ଏବଂ ଯୋଉ ସମ୍ପୃକ୍ତ 2 ଜଣ ଥିଲେ ଯବାନ ସିଆଇଏସ୍ଏଫ ର, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଯୋଉ 20 ଜଣିଆ ଟିମ୍ ତାଙ୍କର ଥିଲା, ସେ ଟିମ୍କୁ ବର୍ତ୍ତମାନ କ୍ୟାମ୍ପ ସହିତ ବର୍ତ୍ତମାନ କଳିଙ୍ଗନଗରରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ପାରାଦୀପକୁ। ତେଣୁ ଜିଲ୍ଲାପାଳଙ୍କର କହିବା କଥା, ଏ ଘଟଣାରେ ଆଉ ଅନ୍ୟ ଯୋଉ ସମ୍ପୃକ୍ତ ଅଛନ୍ତି ଯୋଉ ଯବାନ ମାନେ, ସେମାନଙ୍କ ଭିତରେ ମଧ୍ୟ ତାଙ୍କ ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ଏଇ ଯୋଉ ଘଟଣାରେ ସମ୍ପୃକ୍ତ ଯାହାର ଅଛି। ଏବଂ ଏଇ ଯୋଉ ଆବାସିକ ସ୍କୁଲଟି ଯାହାକି ଟାଟାର ପାଚେରୀକୁ ଲାଗିକି ରହିଛି ଏବଂ ଅଭିଯୋଗ ମଧ୍ୟ ସବୁବେଳେ ହଉଛି ଯେ ବିଭିନ୍ନ ସମୟରେ ଯବାନ ମାନେ ସେମାନଙ୍କ ଯୋଉ ଛାତ୍ରୀମାନେ ଅଛନ୍ତି ସେଠି ହଷ୍ଟେଲରେ, ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେଇଥାନ୍ତି, ଯୋଉଟା କି ଆଦିବାସୀ ଏବଂ ଛାତ୍ରୀମାନଙ୍କ ତରଫରୁ ଯୋଉଟା କି ଗତ 19 ତାରିଖ ଦିନ ଅଭିଯୋଗ ହୋଇଥିଲା। ତା ଉପରେ ମଧ୍ୟ ଜିଲ୍ଲାପାଳ କହିଛନ୍ତି ତଦନ୍ତ ହେବ ଏବଂ ସିଆଇଏସ୍ଏଫ ତରଫରୁ 2 ଜଣଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଇ ଘଟଣାକୁ ଗୁରୁତ୍ୱ ସହିତ ନିଆଯିବ। ଏଠି ଆଉ ଗୋଟେ କଥା କୁହାଯାଇପାରେ ଯେ ବିଭିନ୍ନ ଗଣ ସଂଗଠନ ଏବଂ ମୁକ୍ତି ମୋର୍ଚ୍ଚାର ସବୁ ଏଠି ସଦସ୍ୟମାନେ ରହିଛନ୍ତି, ସେମାନଙ୍କର କହିବା କଥା ଏବଂ ଯୋଉ ସିନି ଶହୀଦ ଅଛନ୍ତି ନାରୀ ନେତ୍ରୀ, ତାଙ୍କର କହିବା କଥା ଯେ ଦଣ୍ଡମୁକ୍ତ ଅଞ୍ଚଳ ସରକାର ଘୋଷଣା କରିଛନ୍ତି, କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳ ଭିତରେ ସିଆଇଏସ୍ଏଫ ଯବାନ ମାନେ ପଶିକି ଯୋଉ ଦଣ୍ଡ ଦେଲେ ତାକୁ କଠୋର ଭାବରେ ସେମାନେ ନିନ୍ଦା କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି।
ତ ସେହି ପରିପ୍ରେକ୍ଷୀରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ କ୍ୟାମ୍ପକୁ ମଧ୍ୟ ପାରାଦୀପକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସୂଚନା ପାଇଁ।